ଉଠା ଅଣ ଓଡ଼ିଆ ଦୋକାନୀଙ୍କ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ ଘଟଣା। ଭୁବନେଶ୍ୱର ବନ୍ଦ କରିବା ସହ ବ୍ୟବସାୟୀ ସଂଘ ଭିକ୍ଷା ମାଗିବାକୁ ଚେତାବନୀ ଦେଇଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ମାର୍କେଟ ବିଲ୍ଡିଂର ଭୁବନେଶ୍ୱରର ସମସ୍ତ ମାର୍କେଟ ସଦସ୍ୟଙ୍କ ସମେତ ଓଡ଼ିଶା ବ୍ୟବସାୟୀ ମହାସଂଘ ସଭାପତିଙ୍କ ନେତୃତ୍ୱରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ସମସ୍ତ ବ୍ୟବସାୟୀ ସଂଘଙ୍କ ସହ ମିଶି ଆଗାମୀ ଦିନରେ ଗୋଟିଏ ଦିନ ପାଇଁ ଭୁବନେଶ୍ୱରର ସବୁ ଦୋକାନ ବଜାର ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଆଲୋଚନାରେ ମାର୍କେଟ ଆସୋସିଏସନକୁ ସମର୍ଥନ କରିବା ପାଇଁ ଅଲ୍ ଓଡ଼ିଶା ବ୍ୟବସାୟୀ ସଂଘର ସେକ୍ରେଟାରୀ ଏବଂ ଭୁବନେଶ୍ୱର ବ୍ୟବସାୟୀ ସଂଘର ସଭାପତିମାନେ ମାର୍କେଟରେ ପହଞ୍ଚି ମାର୍କେଟ ଖୋଲିବାକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି ଆସନ୍ତା 2 ଦିନ ମଧ୍ୟରେ କୌଣସି ସମାଧାନ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ବଡ଼ ଧରଣର ବିରୋଧ ଓ ଭୁବନେଶ୍ୱର ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ଏଠାରେ ବ୍ୟବସାୟୀ ଓ ବ୍ୟବସାୟୀଙ୍କ ଭିତରେ ଗୋଟେ ସଂଗ୍ରାମ ଚାଲିଛି। ଗୋଟିଏ ଦୋକାନ ଆଗରେ ଆଉ ଦୁଇଟି ଲୋକ ଜବରଦସ୍ତି ଗୋଟେ ଦୋକାନ କରିବା, ଏହା କୌଣସି ସମୟରେ ମଧ୍ୟ ଗ୍ରହଣୀୟ ନୁହେଁ। ତ ଆକୁ ବିରୋଧ କରି ଆମେ ଅନେକ ସମୟ ଦୀର୍ଘ ବର୍ଷ ହେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଉଠା ଦୋକାନୀ ସଂଘ ଏବଂ ଆମ ସଂଘ ସହିତ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ଉଠାଇକରି ବିଭିନ୍ନ ସ୍ଥାନରେ ଥଇଥାନ କଲା ପରେ ମଧ୍ୟ ଏଗେନ୍ ଆଣ୍ଡ ଏଗେନ୍ ସେମାନେ ଆସି ପୁଣି ଆଉଥରେ ବସୁଛନ୍ତି। ଏକରୁ ଅନେକ ହେଉଛନ୍ତି, ଏକରୁ ହଜାରେ ବସୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ ଏବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଏ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଆପଣ ଏ ତୁରନ୍ତ ଏ ବ୍ୟବସାୟୀମାନେ ଯେଉଁମାନେ ବସୁଛନ୍ତି ଉଠା ଦୋକାନୀ, ସେମାନଙ୍କୁ ଉଠାଇକିରି ଅନ୍ୟ ଜାଗାରେ ସେମାନଙ୍କୁ ବସାନ୍ତୁ, ଆମକୁ ଏଇଠୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉ। 2 ଦିନ ଭିତରେ ଆମେ ଆସନ୍ତା ଗୋଟିଏ ଦିନ ପାଇଁ ପ୍ରତିକାର, ମାନେ ପ୍ରତିକାର ସ୍ୱରୂପ, ଗୋଟିଏ ଦିନ ପ୍ରତୀକ ସ୍ୱରୂପ ଆମେ ଭୁବନେଶ୍ୱର ବନ୍ଦ କରିବାକୁ ଯିବୁ। ଯଦି ଭୁବନେଶ୍ୱର ବନ୍ଦ କଲା ପରେ ମଧ୍ୟ ସରକାରଙ୍କର କୌଣସି ନିଦ ନ ଭାଙ୍ଗେ, ତାହେଲେ ସାରା ଓଡ଼ିଶା ମଧ୍ୟ ବନ୍ଦ ହେବ ଏବଂ ସାରା ଓଡ଼ିଶାକୁ ବନ୍ଦ କରିଦିଆଯିବ। ଏବଂ ସେଇ ବନ୍ଦ କରିବା ଦିନ କୌଣସି ବ୍ୟବସାୟୀ କୌଣସି ଘରେ ରହିବେ ନାହିଁ। ସେମାନେ ବିଭିନ୍ନ ହାଟ ପ୍ରାନ୍ତର, ଅଫିସ ସାମ୍ନାରେ ଭିକ୍ଷା ମାଗିବେ ଏବଂ ସେଇ ଯେଉଁ ଭିକ୍ଷା କଲେକ୍ସନ୍ ହେବ, ତାହା ରାଜ୍ୟ ସରକାରଙ୍କୁ ଦାନ କରାଯିବ।
ବାରମ୍ବାର କାହା ପ୍ରରୋଚନାରେ, କେଉଁମାନେ ପଇସା ନେଇକି ଯେଉଁମାନଙ୍କୁ ବସାଉଛନ୍ତି, ତାଙ୍କୁ ବସିବା ପାଇଁ କାଗଜ ଖୋଜା ହେଉଛି, ଆମକୁ ତାଙ୍କୁ ଉଠେଇବା ପାଇଁ କାଗଜ ଖୋଜା ହେଉନି। ଯେଉଁ ନିୟମ ଆପଣ ହାଇକୋର୍ଟ ଅର୍ଡ଼ର ଦେଖେଇଛି, ମ୍ୟୁନିସିପାଲିଟି ଅର୍ଡ଼ର ଦେଖେଇଛି, ମ୍ୟୁନିସିପାଲିଟି ଡାଇରେକ୍ଟଲି ଲେଖିଛି ଯେ ଏଠି କେହି ବସିପାରିବେନି କି ଏଠି ଏଇଟା ବ୍ୟୁଟିଫିକେସନ୍ ଦେବ। ଆମର ସହିତ ଗୋଟେ ଏଗ୍ରିମେଣ୍ଟ ବି ହେଇଥିଲା, ସେ ଏଗ୍ରିମେଣ୍ଟ ବି କରୁନାହାନ୍ତି। ଏଗ୍ରିମେଣ୍ଟ ହେଲେ ପୋଜିସନ୍ଟା ଆମ ଆସନ୍ତା, ଆମେ ନିଜେ ତାକୁ ଯିଏ ବସିଲା ଉଠେଇ ପାରନ୍ତୁ। କିନ୍ତୁ ଯେହେତୁ ମ୍ୟୁନିସିପାଲିଟି, ବିଡ଼ିଏ ଯେଉଁ ସଂସ୍ଥା ଅଛି, ଯିଏ ଡିପାର୍ଟମେଣ୍ଟ ଅଛି, ତାଙ୍କ ହାତରେ ଏରିଆଟି ରହୁଛି। ଆମେ ଯଦି କାହାକୁ ଉଠେଇବୁ, ଆଇନ ହାତରେ ନେଲା ମାନେ, ତାଙ୍କୁ ଉଠେଇଲା ମାନେ ସେ ଆମ ନାଁରେ କେସ୍ କରିବେ, ନହେଲେ ଗଣ୍ଡଗୋଳ କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି। ଆଉ ଯେଉଁମାନେ ଏଠି ବସୁଛନ୍ତି, ଆପଣମାନେ ଦେଖିଥିବେ, ଏଠି କେହି ଓଡ଼ିଶାର ଲୋକ ବୋଧେ ଦୁଇ ତିନିଟା ଖଣ୍ଡ ବସିଥିବେ, ଆଉ ସବୁ ବାହାର ବଙ୍ଗଳାଦେଶୀ, ରାଜସ୍ଥାନୀ ନହେଲେ ବିହାରୀ ମାନେ ବସିକି ଯେତେ ପ୍ରକାର ମାନେ ଗଣ୍ଡଗୋଳ, ଯେତେ ପ୍ରକାର ଲୁଟତରାଜ, ଯେତେ ଛିନତାଇ, ବାଉଁଶ ବେପାର ସମସ୍ତେ କରୁଛନ୍ତି। ଆମର 2010 ମସିହାରେ ଗୋଟେ ଏଗ୍ରିମେଣ୍ଟ ବିଟୱିନ୍ ବିଏମସି ଆଣ୍ଡ ଇଏ ହେଇଥିଲା, କେଉଁଟା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ଭିତରେ ହେଇଥିଲା ଯେ 10 ବର୍ଷ ପାଇଁ ସେ ଆମକୁ ଦେଇଥିଲେ ବ୍ୟୁଟିଫିକେସନ୍ ପାଇଁ। ତା ଭିତରେ ଯେଉଁମାନେ 243 ଜଣ ତାଙ୍କୁ ଦିଆଗଲା, ଆଉ 40-50 ଜଣ ସେମାନେ ପଛରେ ଆଉ ଗୋଟେ ଆଡ଼ଜଷ୍ଟ କରାହେଇଥିଲା। ମଝିରେ ପୁଣି ବସିଲେ ଅନ୍ଧମାନଙ୍କୁ, ତାଙ୍କୁ ଦିଆହେଲା 19ଟା ଦିଆହେଲା, ମ୍ୟୁନିସିପାଲିଟି ତାଙ୍କୁ ଦେଲା। ତା ସତ୍ତ୍ୱେ ସେମାନେ ବସୁଛନ୍ତି, କେଉଁଠୁ କେସ୍ କରୁଛନ୍ତି, କେମିତି ସେ ଷ୍ଟେ ଆଣୁଛନ୍ତି? ଷ୍ଟେ ତ ନୁହଁ ସେଟା, ସେ ଗୋଟେ କହିଛି ମ୍ୟୁନିସିପାଲିଟି ଚାହିଁଲେ ଦେଇପାରିବ, ନ ଚାହିଁଲେ ଦେଇପାରିବନି। କିନ୍ତୁ ମ୍ୟୁନିସିପାଲିଟି ଷ୍ଟାଫ୍ କହୁଛନ୍ତି ସେଇଟା ଆମର ଭାରି ଅସୁବିଧା ପରିସ୍ଥିତି। ଘର ଆପଣଙ୍କର ଭାଙ୍ଗି ଦେଉଛନ୍ତି ବାହାରେ, କେଉଁଠି କିଏ ଘର କରିଛି 30-40 ବର୍ଷ ରହିଲେଣି, ସେମାନେ ଷ୍ଟେ ରଖିଛନ୍ତି, ଭାଙ୍ଗିଛନ୍ତି, ହୋଟେଲ ଭାଙ୍ଗି ଦେଉଛନ୍ତି। ସେ ଗୋଟେ କଟକ ରୋଡ଼ରେ ଭାଙ୍ଗିଛନ୍ତି, ତାଙ୍କର ଜୁଲାଇ 25ରେ ପର୍ଯ୍ୟନ୍ତ ଷ୍ଟେ ଅଛି, ଭାଙ୍ଗିଦେଲେ। ଆମର ଏଠି ତାଙ୍କର କିଛି ନାହିଁ। ହ୍ୱାର ସେମାନେ କ'ଣ, ଏମାନେ ମୋବାଇଲ ଭେଣ୍ଡିଂ, ଏମାନେ କ'ଣ ବସିଛନ୍ତି, ଘର କରିଛନ୍ତି କେଉଁଠି? ଆମ ପାଖରେ ଆମର ଏଇଠି 30-40 ବର୍ଷ ହେଲା ଆମକୁ ସପୋର୍ଟ କରି ଯେଉଁମାନେ ଅଛନ୍ତି, ସେମାନେ ବି ଦୋକାନ କରିଛନ୍ତି, ସେଇ ଫୁଟପାଥରେ ବସୁଥିଲେ, ସେମାନେ କରିଛନ୍ତି। ଆମେ ତ ତାଙ୍କ ଅବଜେକ୍ସନ୍ କିଛି ନାହିଁ। ଅବଜେକ୍ସନ୍ ହେଉଛି ବାହାରୁ ଲୋକ ଆସିକି ଏଠି ବସିବେ, ମ୍ୟୁନିସିପାଲିଟି କେମିତି ତାଙ୍କୁ ସାହାଯ୍ୟ କରୁଛି, କେଉଁ ସାହାଯ୍ୟ ବଳରେ, କେଉଁ ସାହସ ବଳରେ ସେମାନେ ଆମ ସାଙ୍ଗରେ ଆମକୁ ଟକ୍କର ଦେଉଛନ୍ତି, କାହିଁ ମ୍ୟୁନିସିପାଲିଟି କିଛି କରିପାରୁନି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।